ନିମନ୍ତ୍ରିତ କରିଛ ତ ସକଳ ଋଷିଙ୍କୁ, ଉପସ୍ଥିତ ହେଲେଣି କି ମିତ୍ର ରାଜା ଯେତେ?
ହଁ ଗୁରୁଦେବ। ହଁ ଗୁରୁଦେବ।
ଆଉ ଯଜ୍ଞର ସମସ୍ତ ସମ୍ଭାର କରିଛ ତ ଆୟୋଜନ?
ଗୁରୁଦେବ।
ରାଜା।
ହେ ଗୁରୁଦେବ,
ରାଜା।
ନିମନ୍ତ୍ରିଛି ମୁନି ପୁଙ୍ଗବ। ପ୍ରବେଶିଛନ୍ତି ଯେ ସାଜନ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ଅକ୍ଷୟ ଯେ ପରିଚି। ଦୁର୍ବାସା ପରାଶର ଗର୍ଗ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ନିମନ୍ତ୍ରିତ ରାଜନ ଆସିଛନ୍ତି ଭୁବନ। ଭାସେ ନୃସିଂହ କର ଜାଗ, ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ।
ବିଳମ୍ବ କାହିଁକି ରାଜା ଦଶରଥ? ତେବେ ଚାଲ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ତେବେ ଆସନ୍ତୁ ଗୁରୁଦେବ।
ଆସନ୍ତୁ ମହାମୁନି।
ଆସନ୍ତୁ ମହାଦେବ, ଆସ।
କୀର୍ତ୍ତି ରଖିବ ଯୁଗ ଯୁଗ ପାଇଁ। ହଁ, ଯଶ କୀର୍ତ୍ତି ରଖିବ ଯୁଗ ଯୁଗ ପାଇଁ।
ଧନ୍ୟ ତୁମେ ମହାଭାଗ, ଧନ୍ୟ ତୁମେ, ଧନ୍ୟ ତୁମେ।
ନିଅ ହେ, ଦିଅ ହେ, ନେଇ ପତ୍ନୀଙ୍କୁ ତୁମ୍ଭର। ନିଅ ହେ, ଦିଅ ହେ, ନେଇ ପତ୍ନୀଙ୍କୁ ତୁମ୍ଭର। ଗୋତାୟନୀ ଯେଉଁ ନାରୀ ତାଙ୍କୁ ଦାନ କର। ରୂପ ଭାବେ ବନ୍ଧା ଦୋଷ ହେବ ଦୂର। ଗର୍ଭବତୀ ହେବେ ନିଶ୍ଚେ ମହାରାଣୀ ତୋର। ଧନ୍ୟ ଧନ୍ୟ ନୃପରାମ ତବ ତପ ଧନ୍ୟ। ନାରାୟଣ ହେବେ ଜନ୍ମ ଯାଅ ହେ ବହନ।
ଧନ୍ୟ ଧନ୍ୟ ତୁମେ ମହାଭାଗ, ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ଆସନ୍ତୁ ଆସନ୍ତୁ ଗୁରୁଦେବ, ଏଇ ଜଳ ନେଇ ଯାଉଅଛି ରାଣୀଙ୍କ ନିକଟକୁ। ଆସ ଆସ ଗୁରୁଦେବ, ଆସ ମହାଭାଗ, ଆସ।
ଚାଲୁ ରାଜା।